ହଠାତ୍ ଜୀବନ୍ତ ହୋଇଉଠିଲେ ରାମଲାଲାଙ୍କର ବିଗ୍ରହ। ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କର ବଦଳିଗଲା ମୁଖମଣ୍ଡଳ। ଏ ଦୃଶ୍ୟକୁ ଦେଖି ନିଜେ ଚମକି ପଡ଼ିଲେ ମୂର୍ତ୍ତିକାର। ନିଜେ ତିଆରି କରିଥିବା ମୂର୍ତ୍ତିକୁ ନିଜେ ଚିହ୍ନି ପାରିଲେନି। ଚାଲିଥିଲା ପୂଜା ଅର୍ଚ୍ଚନା। ବ୍ରାହ୍ମଣର ବେଦ ମନ୍ତ୍ରରେ କମ୍ପୁଥିଲା ଚତୁର୍ଦିଗ। ଆଉ ସାରା ଦେଶରୁ ଶୁଭୁଥିଲା ରାମ ନାମର ଧ୍ୱନି। ଆଉ ସମସ୍ତେ ସେଇ ଦିବ୍ୟ ମୁହୂର୍ତ୍ତ, ଅଲୌକିକ ମୁହୂର୍ତ୍ତ ଆଉ ସେ ବ୍ରାହ୍ମ ମୁହୂର୍ତ୍ତକୁ ବ୍ୟାକୁଳ ହୋଇ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କର ନଜର ରହିଥିଲା ସେଇ 84 ସେକେଣ୍ଡ ଉପରେ। ବ୍ରାହ୍ମଣଙ୍କର ବେଦ ମନ୍ତ୍ର ପାଠ ସାଙ୍ଗକୁ ସେପଟେ ଦୀର୍ଘ 500 ବର୍ଷ ଅପେକ୍ଷାର ଅନ୍ତ ଘଟିଥିଲା। ଆଉ ଶେଷରେ ରାମଲାଲାଙ୍କ ମୁଖମଣ୍ଡଳରୁ ପଟି ଖୋଲାଯାଇଥିଲା। ସମସ୍ତେ ରାମଲାଲାଙ୍କର ସେ ଦିବ୍ୟ ରୂପକୁ ଦେଖିବାର ସୌଭାଗ୍ୟ ପାଇଥିଲେ। ରାମଲାଲାଙ୍କର ସେ ଦିବ୍ୟ ରୂପକୁ ଦେଖି ସମସ୍ତଙ୍କ ଆଖି ଯେମିତି ଲୁହ ଛଳଛଳ ହୋଇଯାଇଥିଲା। ହେଲେ ଏହି ସମୟରେ ନିଜକୁ ସମ୍ଭାଳି ପାରିନଥିଲେ ମୂର୍ତ୍ତିକାର ଅରୁଣ ଯୋଗୀରାଜ। ସେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ସେ ମନେ ମନେ ଭାବିଥିଲେ କି ଇଏ କେମିତି ସମ୍ଭବ? ରାମଲାଲାଙ୍କର ସେ ଦିବ୍ୟ ପ୍ରତିମୂର୍ତ୍ତିକୁ ସେ ଅନାଇ ରହିଥିଲେ ଆଉ ମନେ ମନେ ପ୍ରଶ୍ନ କରିଥିଲେ ଯେ ଏସବୁ କେମିତି ସମ୍ଭବ, ଯେଉଁଠି ମୁଁ ନିଜେ 7 ମାସ ଧରି ବିଗ୍ରହକୁ ନିର୍ମାଣ କଲି। ବିଗ୍ରହ ଗର୍ଭଗୃହରେ ସ୍ଥାପିତ ହେବା ପୂର୍ବରୁ ଏବଂ ସ୍ଥାପିତ ହେବା ଯାଏ 10 ଦିନ ଏଠି ବିତାଇଲି। ହେଲେ ପ୍ରାଣ ପ୍ରତିଷ୍ଠା ପରେ ରାମଲାଲାଙ୍କର ଚାହାଣୀ, ଆକୃତି, ମୁଖର ଭାବରେ ଏତେ ପରିବର୍ତ୍ତନ କେମିତି ହୋଇପାରିଲା? ହଁ ଦର୍ଶକ ବନ୍ଧୁ, ପ୍ରାଣ ପ୍ରତିଷ୍ଠା ପରେ ବଦଳି ଯାଇଛନ୍ତି ବାଳ ଶ୍ରୀରାମ। ପଥରରେ ପ୍ରାଣ ସଞ୍ଚାର ପରେ ବଦଳି ଯାଇଛି ରାମଲାଲାଙ୍କର ମୁଖମଣ୍ଡଳ, ବଦଳି ଯାଇଛି ସୌନ୍ଦର୍ଯ୍ୟ, ବଦଳି ଯାଇଛି ରୂପକାନ୍ତି। ପରିବର୍ତ୍ତନ ଏମିତି ହୋଇଛି ଯେ ଯିଏ ସେ ମୂର୍ତ୍ତିକୁ ଦୀର୍ଘ 7 ମାସ ଧରି ନିର୍ମାଣ କରିଥିଲେ, ଖୋଦ୍ ସେ ହିଁ ସେ ମୂର୍ତ୍ତିକୁ ଚିହ୍ନି ପାରୁନାହାନ୍ତି। ଯାହାକୁ ନେଇ ଏଭଳି କିଛି କହିଛନ୍ତି ମୂର୍ତ୍ତିକାର ଅରୁଣ ଯୋଗୀରାଜ। ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାକୁ ଏହାରି ଭିତରେ 4 ଦିନ ବିତି ଯାଇଥିଲେ ମଧ୍ୟ ସେଦିନର ସେଇ ମୁହୂର୍ତ୍ତକୁ ଭୁଲି ପାରୁନାହାନ୍ତି ଅରୁଣ ଯୋଗୀରାଜ, ଯେତେବେଳେ ରାମଲାଲାଙ୍କ ମୁହଁରୁ ସେ ପଟି ଖୋଲା ଯାଇଥିଲା। ଆଉ ପଟି ଖୋଲିବା ପରେ ଯେଉଁ ଚମତ୍କାର ଘଟିଥିଲା, ସେ କଥାକୁ ଭୁଲି ପାରୁନାହାନ୍ତି ଅରୁଣ ଯୋଗୀରାଜ। ପ୍ରତି ମୁହୂର୍ତ୍ତରେ ତାଙ୍କ ଆଖି ଆଗରେ ଝଲସି ଯାଉଛି ରାମଲାଲାଙ୍କର ସେ ଦୁର୍ଲଭ ରୂପ। ଆଜି ବି ସେଇ ମୁହୂର୍ତ୍ତକୁ ମନେ ପକାଇ ଭାବ ବିହ୍ୱଳ ହୋଇପଡୁଛନ୍ତି ମୂର୍ତ୍ତିକାର ଅରୁଣ ଯୋଗୀରାଜ। ଆଉ ଯାହାକୁ ନେଇ ଏକ ଜାତୀୟ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ମୂର୍ତ୍ତିକାର ଅରୁଣ ଯୋଗୀରାଜ। ତାଙ୍କର ସେଇ କଥା ପଦକ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। କେହି କେହି ତ କହୁଛନ୍ତି ସତ ସତିକା ରାମଲାଲା ଅଯୋଧ୍ୟାରେ ଆବିର୍ଭାବ ହୋଇଛନ୍ତି। Bureau report, Odisha Bhaskar.